କେବଳ ତମକୁ ରାହୁଲର କରିବା ପାଇଁ ମୁଁ ମୋ ଜୀବନର ଶେଷ ନିଷ୍ପତ୍ତି ନେଇ ସାରିଛି।
ସେମିତି କୁହନି ତମେ। ଯୋଉ ରାହୁଲର ସ୍ତ୍ରୀ ହେବା ପାଇଁ ତ ମତେ ବାଧ୍ୟ କରିଥିଲା, ଏଇ ଦେଖ, ସେ ରାହୁଲ ନିଜ ଭୁଲ ବୁଝିପାରି ସେ ଜ୍ୟୋତିକି ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି।
ହଁ ଭାଇ, ମୁଁ ମୋ ଭୁଲ ବୁଝି ସାରିଛି ଆଉ ଜ୍ୟୋତିକୁ ସ୍ତ୍ରୀର ସ୍ୱୀକୃତି ଦେଇସାରିଛି।
ରାହୁଲ।
ତୁ ମତେ କ୍ଷମା କରିଦେ ଭାଇ।
ଆ।
ରୁଦ୍ର, ଏ ସାଙ୍ଗ, ଆରେ ମୁଁ ଯାହା ଶୁଣୁଛି ସେସବୁ କଣ ଏ ରୁଦ୍ର!
ସତ। ହଁ।
ଠିକ।
କେବଳ ଏଇ ନନ୍ଦିନୀକି ରାହୁଲର କରିବା ପାଇଁ ମୁଁ ବିଷ ଖାଇ ଦେଇଛି। ମତେ କ୍ଷମା କରିଦେବ ନନ୍ଦିନୀ।
ଏ ବୋହୂ, ବୋହୂ, ମୋ ପୁଅ।
ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି। ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ। ଏତେ ଦୋଷ ତମେ କେବେ ହେଲ, ଏତେ ଦୋଷ ତମେ।
ମୁଁ ଠିକ ଜାଣିପାରିଲି ଭାଉଜ, ଠିକ ଚିହ୍ନି ପାରିଲି। ସେଦିନ ସବୁ ସ୍ୱାମୀ ମୋ ଇଜ୍ଜତ ସହିତ ଖେଳି ନଥିଲେ, ଖେଳିଥିଲେ ଏଇ ରାହୁଲ।
ତମେ ତୁ କହୁଛୁ ମୋ ଇଜ୍ଜତ ମୁଁ ନେଇଛି?
ହଁ, ତମେ ମତେ ଝରା ଫୁଲ ସଜେଇ ଦେଇଥିଲ। ତମରି ପାଇଁ ମୋର ସାରା ଦେହରେ କଳଙ୍କ ଲାଗି ଯାଇଥିଲା। କଣ କହୁଛ ଜ୍ୟୋତି? ଭାଉଜ, ମତେ ତ ଲାଗୁଛି ଏଇ ପାପୀ ଦୁଃଶାସନର ପାପକୁ ମୁଣ୍ଡରେ ମୁଣ୍ଡେଇବାକୁ ଯାଇ ମୋ ରୁଦ୍ର ଭାଇ ପରି ଧର୍ମର ଯୁଧିଷ୍ଠିର ଦୋଷୀ ହେଇଯାଇଛନ୍ତି, ଦୋଷୀ ହେଇଯାଇଛନ୍ତି ମୋ ଭାଇ।
ଠିକ ଅଛି, ତୁ ଯଦି କହୁଛୁ ସେଦିନ ତୋ ଇଜ୍ଜତ ସହିତ ମୁଁ ଖେଳିଥିଲି, ଆଜି ଆ ଇଜ୍ଜତ ସହିତ ବି ଖେଳିବି।
ସେ ଭୁଲ ମୁଁ ତତେ କେବେ ବି କରିବାକୁ ଦେବିନି। ଯା ଭାଉଜ, ଛୁରୀଟାକୁ ଆଣି ମୋ ହାତରେ ଧରେଇ ଦିଅ। ସେ ତମକୁ ଛୁଇଁବା ଆଗରୁ ତାକୁ ମୁଁ ଶେଷ କରିଦେବି। ତାପରେ ସେ ଜାଣିବ ନାରୀ କେବେ ବି ଅବଳା ନୁହନ୍ତି, ନାରୀ କେବେ ବି ଦୁର୍ବଳ ନୁହନ୍ତି। ଯା ଭାଉଜ, ଠିଆ ହେଲ କାହିଁକି? ଯା ଭାଉଜ, ଯା।
ଆରେ ଚାଲ ନନ୍ଦିନୀ, ଛୁରୀଟା ଆଣି ତା ହାତରେ ଧରିବି। ମୁଁ ବି ଦେଖିବି ମୁଁ କଣ କରିବି। ଆରେ ମାନିଗଲି ବେ, ସୌତୁଣୀ ପାଇଁ ତୋ ପ୍ରେମକୁ ମୁଁ ମାନିଗଲି। ଶୁଣିଥିଲି ସୌତୁଣୀ ପାଇଁ ସୌତୁଣୀକୁ ବାଘ ମୁହଁକୁ ଠେଲିବି। ହେଲେ ତୁ ତ ତୋ ସୌତୁଣୀ ବାଘ ମୁହଁରୁ ଟାଣି ଆଣିଲୁ। ଠିକ ଅଛି, ଅପେକ୍ଷା କର, ଅପେକ୍ଷା କର, ଦେଖ ମୁଁ କଣ କରୁଛି। ରୁଦ୍ର ଆଉ କେବେ ବି ଜେଲରୁ ଫେରିବନି। ତାକୁ ଏବେ ସବୁଦିନ ପାଇଁ ନିଜର। Yes, just wait and watch.
ପୁଅ ହେଇଗଲା।
ହେଇ ଆଇଲା। ଏ ଯାଇଥିବ, ଯାଇଥିବ। ଏଇ ଦେଖ, ଦେଖ, ମୋ ବାପା। ଓ, ଇଏ ମୋ ବାପା ନୁହଁ, ତୋ ବାପା। ଓ, ବୁଝିଲି, ବୁଝିଲି, ଇଏ ତ ବାପା ନୁହଁ, ଇଏ ହଉଛନ୍ତି ତ ଜେଜେ ବାପା। ଜେଜେ ବାପା।
ମୁଁ ତା ଜେଜେ ବାପା। ତୋ ଆଖି କଣ ଫୁଟି ଯାଇଛି ନା କଣ?
ହେଇ ଆଇଲା ରେ।
ଇଏ ଘର।
ଏ, ଆସୁ ଆସୁ ମୋ ଉପରେ ଲାଗୁଛି।
ତୋ ସ୍ତ୍ରୀକୁ ନେଇକି ଯା।
ହେଇ ଆଇଲା ରେ। ଆଚ୍ଛା, ତମେ କିଏ?
ମୁଁ କିଏ? ମତେ ଜାଣିନୁ? ମତେ ଚିହ୍ନିନୁ?
ଓ, ଚିଲା ଚିଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ମନେ ପଇଲା, ତୁ ହଉଛୁ ସେଇ, ତୁ ମୋ ସ୍ତ୍ରୀକି ରେପ୍ କଲୁ ନା? ଏ ସାଲା ରେପିଷ୍ଟ, ମୋ ସ୍ତ୍ରୀକି ତୁ ରେପ୍ କରିବୁ? ଇଏ ତତେ ରେପ୍ କରିନି? ତାହେଲେ ତତେ ରେପ୍ କଲା କିଏ? ଇଏ ନୁହଁ।
ଏ ଛଗର, କଣ ଏଠି ଚାଲିଛି କଣ?
ଇଏ ଯିବନି।
ଏ ଦିଟା ବିଦା କରି ଶୁଣ।
ଏ ଏଠୁ ସହଜରେ ଯିବନି, ଏମିତି ବକର ବକର ହଉଥିବ।
ଏଇ, ଯାଆନି। ଏ ଯାଇଥିଲ, ତୁ ସିନା ଆଙ୍କୁ ଜାଣିନୁ, ମୁଁ ଠିକ ଜାଣିଛି। ଏ ଦିଟା ତ କହୁଛନ୍ତି ଚୋର। ଇଏ ବୋଧେ ଆମ ବାବୁ ଘରକୁ ଚୋରି କରିବାକୁ ଆସିଛନ୍ତି। ମୁଁ ଯାଉଛି ମୋ ମୁସୁଳିଆ ଠେଙ୍ଗା ଆଣିକି ଆସେ। ଓହୋ, ଇଏ ଦି ଜଣ ଚୋର ନୁହନ୍ତି, ଜଣେ ଡାକ୍ତର ଆଉ ଜଣେ କମ୍ପାଉଣ୍ଡର। ଇଏ ବୋଧେ ଆମ ସୁରଜ ବାବୁଙ୍କୁ ଖୋଜିବାକୁ ଆସୁଛନ୍ତି। ତମେ ମୁଁ ଯାଉଛି।
ଏଇ, ଏଇ, ଶୁଣ, ଶୁଣ, ସୁରଜ ବାବୁ, ତୋର ନୂଆ ମା।
ନୂଆ ମା, ସାଙ୍ଗେ ସାଙ୍ଗେ ଡାକିଦେବି। ବାପା! ଆଜ୍ଞା, ମୁଁ କାହାକୁ ଡାକିବାକୁ ଯାଇଥିଲି?
ତୋ ନୂଆ ମା।
ଆଜ୍ଞା, ଭୁଲିଗଲି କାହାକୁ ପଠେଇଥିଲେ ଡାକିବାକୁ।
ତୋ ନୂଆ ମା।
କଣ ମନେ ପଇଲା? ନୂଆ ମା।
ଛଗର, ସେ ସୁରଜ ପଚାରିଲା।
ମୁଁ ଖାଲି ସେଇ କଥା ଭାବୁଛି।